ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତୀକ୍ଷାର ଅନ୍ତ ହେଇଗଲା। ଆପଣ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କର ବୈଠକ ଗୃହଟା କେମିତି ହେବା ଦରକାର, କେଉଁ ଜାଗାରେ ହେବା ଦରକାର। ଯେହେତୁ ବୈଠକ ଗୃହକୁ ସମସ୍ତେ ଆସନ୍ତି, ଆମେ ଏକତ୍ରିତ ହୋଇ ସମସ୍ତେ ବସନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବାସ୍ତୁରେ ରଖିଛି। ବୈଠକ ଗୃହ ସବୁବେଳେ ସୁନ୍ଦର ହେବା ଦରକାର। ସୋଫା ଏଭଳି ଭାବରେ ପକାଇବେ ଯେମିତି ଆମେ ପୂର୍ବ କିମ୍ବା ଉତ୍ତର ଫାଙ୍କା ଥିବ। ଅର୍ଥାତ୍ ଆମେ ଯେତେବେଳେ ବସିବା, ସୋଫାରେ ବସିଲା ବେଳେ ପୂର୍ବକୁ ଅନେଇକିରି ବସିବା କିମ୍ବା ପଶ୍ଚିମକୁ ଅନେଇକିରି ବସିବା କିମ୍ବା ଉତ୍ତରକୁ ଅନେଇକିରି ବସିବା କିମ୍ବା ଦକ୍ଷିଣକୁ ନେଇ ବସିବା। କିନ୍ତୁ ଏମିତି ସୋଫା ପକାଇବେ, ସବୁବେଳେ ପୂର୍ବମୁଖୀ ହେଇକିରି ବସିପାରୁଥିବା ଦରକାର କିମ୍ବା ଉତ୍ତରମୁଖୀ ହେଇକିରି। ଘରର ଯିଏ କର୍ତ୍ତା ସେ ଉତ୍ତର କିମ୍ବା ପୂର୍ବ ହେଇକିରି ବସୁଥିବେ। ଗୃହକୁ ଯିଏ ଅତିଥି ଆସୁଛନ୍ତି ସେ ପଶ୍ଚିମ କିମ୍ବା ଦକ୍ଷିଣ ମୁଖ ହେଇ ବସିବା ଉଚିତ। ଏବଂ ଘରେ ଟିଭିଟି କେଉଁ ସ୍ଥାନରେ ଲାଗିବ, ଏହା ସମ୍ପୂର୍ଣ୍ଣ ବିଜ୍ଞାନ। ଯେହେତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ଏସବୁ ଜିନିଷ ନିର୍ଭର କରେ, ତେଣୁ ଟିଭି ସବୁବେଳେ ପୂର୍ବ ଭାଗରେ କିମ୍ବା ଉତ୍ତର ଭାଗରେ ରହିବ। ଆମେ ଟିଭି ଦେଖିଲା ବେଳେ ପୂର୍ବ ମୁଖ ହେଇକି ଦେଖିବା କିମ୍ବା ଉତ୍ତର ମୁଖ ହେଇ ଦେଖିବା। ଯଦି ପଶ୍ଚିମ ମୁଖ ହେଇକିରି ଟିଭି ଦେଖୁଛେ, ମାନସିକ ଅଶାନ୍ତି ବଢ଼ିବ। ଦକ୍ଷିଣ ମୁଖ ହେଇକିରି ଟିଭି ଦେଖୁଛେ, ଆମର ଉତ୍ତେଜନା ବଢ଼ିବ। ତେଣୁ ବିଚାର କରିବେ ଆପଣ କ'ଣ କରିବା ଦରକାର। ଏବଂ ବୈଠକଖାନାର ରଙ୍ଗ ହାଲୁକା ହେବା ଦରକାର, ଫୁଲରେ ସଜା ହେଇଥିବା ଦରକାର, ଯେମିତି ଅଳିଆ ଆବର୍ଜନା ଅଳନ୍ଦି ରହିବନି। ଏବଂ ଯଦି ଆପଣ ବୈଠକ ଗୃହରେ ବା ବୈଠକଖାନାରେ ବା ଡାଇନିଂ ରୁମ୍ରେ ସାଣ୍ଡାଲ ସେଣ୍ଟ ବ୍ୟବହାର କରନ୍ତି, ଚମ୍ପା ଚାମେଲିର ସେଣ୍ଟ ବ୍ୟବହାର କରନ୍ତି, ମଲ୍ଲି ଫୁଲର ସେଣ୍ଟ ବ୍ୟବହାର କରନ୍ତି, ଅତ୍ୟନ୍ତ ଶୁଭ, ମାନସିକ ସ୍ଥିତିକୁ ଭଲ ରଖେ। ବୈଠକଖାନାରେ ବସିକିରି ଘରର ସମସ୍ତ ନିଷ୍ପତ୍ତି ନିଆଯାଇଥାଏ ଏବଂ ବୈଠକଖାନାର ଆଲୋକ ଭଲ ହେବା ଦରକାର, ହାଲୁକା ହେବା ଦରକାର, ଏକଦମ ଏକ୍ସେସ୍ ଲାଇଟ୍ ହେବା ଉଚିତ ନୁହେଁ, ଯାହା ମନ ଉପରେ ତାର ଖରାପ ପ୍ରଭାବ ପକାଇବ। ଏବଂ ବୈଠକଖାନାର ଯେଉଁ ଟିପୟ ରହୁଛି, ଟିପୟ ଉପରେ ଯଦି କାଚ ପାତ୍ରରେ ପାଣି ରଖି ତା ଉପରେ କିଛି ଫୁଲ ପକାଇଦେବେ, ବୈଠକଖାନା ଟେବୁଲ ଉପରେ ବା ଟିପୟ ଉପରେ ଶଙ୍ଖ ସଜେଇକି ରଖିବେ, ଅତ୍ୟନ୍ତ ଶୁଭ ହେବ, ଫଳପ୍ରଦ ହେବ। କୌଣସି ଆଲୋଚନା ଯଦି କରୁଛନ୍ତି, ତାହା ସଫଳତା ପ୍ରଦାନ କରିବ। ଯେଉଁ ସୋଫା ଗୁଡ଼ାକ ପଡ଼ୁଛି, ଅତ୍ୟନ୍ତ ସଫାସୁତୁରା ହେଇ ରହିବା ଦରକାର। ଯେତେବେଳେ ଆପଣ କାହାକୁ ଚାହା ପିଇବା ପାଇଁ ଦେଉଛନ୍ତି କି ସରବତ ପିଇବା ପାଇଁ ଦେଉଛନ୍ତି, କେବେ ହେଲେ ଟିପୟ ଉପରେ କଣ୍ଟିନ୍ୟୁସଲି ପକେଇକି ରଖିବେନି। ସେଇ କପ୍କୁ କିମ୍ବା ଗ୍ଲାସ୍କୁ କଣ୍ଟିନ୍ୟୁସଲି ରଖିବେ ନାହିଁ। ସାଙ୍ଗେ ସାଙ୍ଗେ ପିଇ ସାରିବା ପରେ ତାକୁ ନେଇକରି ଧୋଇକି ରଖିଦେବେ, ଯାହା ଅତ୍ୟନ୍ତ ଶୁଭପ୍ରଦ ଦେବ। ଏବଂ ସାଉଣ୍ଡ ସିଷ୍ଟମ୍ ବୈଠକ ଗୃହରେ ସ୍ଲୋ ସାଉଣ୍ଡ, ବଂଶୀର ଶବ୍ଦ ଅତ୍ୟନ୍ତ ଶୁଭ। ଓମ୍ ମନ୍ତ୍ର, ଗାୟତ୍ରୀ ମନ୍ତ୍ର କିମ୍ବା ଭଲ ସୁଗମ ସଙ୍ଗୀତ ଅତ୍ୟନ୍ତ ସ୍ଲୋ ସାଉଣ୍ଡରେ, ଧୀର ସ୍ୱରରେ ଯଦି ବଜାନ୍ତି, ତେବେ ଶ୍ରୁତି ମଧୁର ହେଇଥାଏ ଏବଂ ଆରାମ ମଧ୍ୟ ଲାଗିଥାଏ, ମାନସିକ ସ୍ଥିତି ଭଲ ହେଇଥାଏ। ଆପଣ ଜାଣିଲେ ବୈଠକ ଗୃହ କେମିତି ହେବା ଦରକାର ଏବଂ ଆମେ କେମିତି ତାକୁ ବ୍ୟବହାର କରିବା। ଏବଂ ବୈଠକ ଗୃହରେ ଆପଣ ଯେତେ ମୟୂର ପଙ୍ଖା ଯଦି ବ୍ୟବହାର କରିବେ, ଅତ୍ୟନ୍ତ ଶୁଭ ହେବ। ବୈଠକ ଗୃହରେ ଆପଣଙ୍କର ଖୁସି ମୁହୂର୍ତ୍ତର ଫଟୋ ଏବଂ ସକ୍ସେସ୍ ହେବା ପାଇଁ ଯଦି ଚାହୁଁଛନ୍ତି, ତାର ଫଟୋ ଯଦି ଲଗାନ୍ତି, ତାହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ।
ବୈଠକ ଗୃହରେ ଆପଣ ସକ୍ସେସ୍ ହେଇଥିବା ଆପଣଙ୍କର ମୁଭମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲଗେଇ ପାରିବେ, ଯାହା ସବୁବେଳେ ଆପଣଙ୍କୁ ସଫଳତା ପ୍ରଦାନ କରିବ, ସୁଖ ପ୍ରଦାନ କରିବ। ଯଦି କବର୍ଡ଼ କରିଛନ୍ତି ଏବଂ ସଜେଇବା ପାଇଁ ମଧ୍ୟ ବୈଠକ ଗୃହରେ କରିଛନ୍ତି, ଶଙ୍ଖ, ପୁଷ୍ପ ଏବଂ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର, ପଟ୍ଟଚିତ୍ର ମଧ୍ୟ ରଖିକିରି ଆପଣ ସେଥିରେ ଶୁଭ ଫଳ ମଧ୍ୟ ପାଇପାରିବେ। ଦକ୍ଷିଣ ଭାଗରେ ଆପଣ ଯଦି ଘୋଡ଼ା ରଖନ୍ତି, ଦୌଡ଼ୁଥିବା ଘୋଡ଼ା ରଖନ୍ତି କିମ୍ବା ପୂର୍ବ ଭାଗରେ ଦୌଡ଼ୁଥିବା ଘୋଡ଼ା ରଖନ୍ତି, ତାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଘଣ୍ଟା ସବୁବେଳେ ପୂର୍ବ ଭାଗରେ ରଖିବେ, ନଚେତ୍ ଦକ୍ଷିଣ ଭାଗରେ ମଧ୍ୟ ରଖିପାରିବେ। ଉତ୍ତରରେ, ପଶ୍ଚିମରେ କେବେ ହେଲେ ଘଣ୍ଟା ରଖିବେ ନାହିଁ। ଅନେକ ମତ ଦିଅନ୍ତି କି ଦକ୍ଷିଣରେ ଘଣ୍ଟା ରଖିବେନି। ଶକ୍ତି କେନ୍ଦ୍ର ହେଉଛି ଦକ୍ଷିଣ, ତେଣୁ ଦକ୍ଷିଣରେ କିମ୍ବା ପୂର୍ବରେ ଘଣ୍ଟା ରଖିପାରିବେ। ଆପଣ କୁହନ୍ତୁ ନା ଯେ ପୂର୍ବ କାଳରେ କେବେ ଘଣ୍ଟାର ପ୍ରଚଳନ ଥିଲା? ପୂର୍ବ ଯେଉଁ ଆମର ପୂର୍ବ ଶାସ୍ତ୍ର ଗୁଡ଼ାକ ରହିଛି, ସେଥିରେ କିଛି ଘଣ୍ଟାର ଶବ୍ଦ ଥିଲା କି? ଆମେ ସୂର୍ଯ୍ୟଙ୍କୁ ଦେଖି, ସୂର୍ଯ୍ୟାଲୋକକୁ ଦେଖିକିରି ସମୟ ଜାଣୁଥିଲେ ଦଣ୍ଡ ମାଧ୍ୟମରେ। ଅନେକ ବ୍ୟକ୍ତି ବିଶେଷ ଏ ଉପରେ ମତ ଦିଅନ୍ତି, ଯାହା ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ଆମେ ଯଦି ଏନର୍ଜେଟିକାଲି ଦେଖିବା, ତେବେ ଘଣ୍ଟା ସବୁବେଳେ ପୂର୍ବରେ କିମ୍ବା ଦକ୍ଷିଣରେ ଘଣ୍ଟାର ଏନର୍ଜି ଦେଖେଇବ, ଯାହା ଅତ୍ୟନ୍ତ ଶୁଭ, ସମୟାନୁବର୍ତ୍ତିତା କରିବ, ସଫଳତା ପ୍ରଦାନ କରିବ। ତ ଆପଣ ଜାଣିଲେ ବୈଠକଖାନା କେମିତି ହେବା ଦରକାର ଏବଂ ତାର ରଙ୍ଗ ଯଦି ଦେଖିବା, ହାଲୁକା ହଳଦିଆ ରଙ୍ଗ କରିପାରିବେ, ଧଳା ରଙ୍ଗ କରିପାରିବେ, ସର୍ଫ କଲର୍ ମଧ୍ୟ କରିପାରିବେ। ଦକ୍ଷିଣ କାନ୍ଥକୁ ୟେଲୋ କଲର୍ କରିପାରିବେ, ପୂର୍ବ କାନ୍ଥକୁ ଧଳା କରିପାରିବେ। ଯଦି ବୈଠକଖାନା ବାୟୁ କୋଣରେ ଅଛି, ସବୁବେଳେ ଉତ୍ତର ପୂର୍ବ କୋଣରେ ରହିବା ଦରକାର। ଯଦି ଠାକୁର ଘରକୁ ଛାଡ଼ି ତାପରେ ରହିବା ଦରକାର। ଉତ୍ତରରେ ରହିଲେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଯଦି ଅନ୍ୟ କୌଣସି ଜାଗାରେ ଅଛି, ଆକର୍ଡ଼ିଂ ଟୁ ସେଇ ରୁମ୍ ଅନୁସାରେ ଆପଣ ଆପଣଙ୍କର ରଙ୍ଗ ରଖିବେ, ଯାହା ଶୁଭ ଫଳ ପ୍ରଦାନ କରିବ। ଆମେ ଜାଣିଲେ ଗୃହରେ ଡ୍ରଇଂ ରୁମ୍ ବିଷୟରେ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ଡାଇନିଂ ରୁମ୍ ବିଷୟରେ।